ଶନିଦେବଙ୍କର ରହିଛି ଅଲୌକିକ ମହିମା। ଠାକୁରଙ୍କ ପାଖକୁ ଗଲେ ଖାଲି ହାତରେ ଫେରେନି ଭକ୍ତ। ହଁ ଆଜ୍ଞା, ନିମାପଡ଼ା ନ୍ୟାୟ ଦେବତା ଶନିଦେବଙ୍କ ମନ୍ଦିରରେ ଘଟୁଛି ବିଚିତ୍ର ଘଟଣା। ବିଳମ୍ବିତ ରାତିରେ ଏଠି ଦେବସଭା ଅନୁଷ୍ଠିତ ହେଉଥିବା ବେଳେ ନ୍ୟାୟ ଦେବତାଙ୍କର ବିଚିତ୍ର ରୂପ ଝଲସି ଉଠୁଛି। କୁଶଭଦ୍ରା ନଦୀ ତଟରେ ବାବାଙ୍କ ମନ୍ଦିର ରହିଥିବା ବେଳେ ଏଠାରେ ବିଚିତ୍ର ଘଟଣା ଦେଖିବାକୁ ମିଳୁଛି। ସ୍ୱପ୍ନାଦେଶ ପାଇ ବାବାଙ୍କ ମନ୍ଦିରରେ ମୁଖ୍ୟ ପୂଜକ ପଣ୍ଡିତ ବିଜୟ ଦାସ ନିଖୁଣ ଭାବେ ଜାତକ ଗଣନା କରୁଥିବା ବେଳେ ଆଗତ ଭବିଷ୍ୟତ କହୁଛନ୍ତି। ଯେଉଁ ବ୍ୟକ୍ତିର ଗୃହରେ କେଉଁ ଦୋଷ ଅଛି, କିପରି ରୋଗ ଆରୋଗ୍ୟ ହେବ, ପିଲାମାନେ କିପରି ରୋଜଗାରକ୍ଷମ ହୋଇପାରିବେ, ସେ ସମ୍ପର୍କରେ ନିରାଟ ସତ୍ୟ କଥା କହୁଥିବା ଅନେକ ଶ୍ରଦ୍ଧାଳୁ ମତବ୍ୟକ୍ତ କରିଛନ୍ତି।
କାହିଁକି କହିଲେ, ମୋର ଯେଉଁଟା ସମସ୍ୟା, ଯେଉଁଟା ମୁଁ ଜାତକ ମାଧ୍ୟମରେ ମୁଁ ତାକୁ ସମାଧାନ ବିଜୟ ବାବୁ ସବୁ କରିଦେଇଛନ୍ତି। ଆଉ ଯାହା ଯାହା ପ୍ରତିକାର ପାଇଁ କହିଥିଲେ, ତାହା ଆପ୍ଲାଏ କରିବାରୁ ମୁଁ କୃତକାର୍ଯ୍ୟ ଅଛି।
ଯାହାଦ୍ୱାରା ଆମର ଯେଉଁ ବିଜୟ ଦାସ ପଣ୍ଡିତ ଅଛନ୍ତି, ଶନି ମନ୍ଦିରର ପୂଜକ, ତାଙ୍କ ଦ୍ୱାରା ବହୁତ ସମସ୍ୟାର ସମାଧାନ ହେଉଛି ବୋଲି ଲୋକମାନେ କହୁଛନ୍ତି।
ଆଜ୍ଞା, ମୁଁ ତ ସେଥିରେ ଅନ୍ତର୍ଭୁକ୍ତି। ମୁଁ ନିଜେ ଆଜି 8 ବର୍ଷ ହେଲା ମୁଁ ଆସୁଛି, ମୁଁ ଜାଣିଛି ଆଉ ମୁଁ ବି ନିଜେ ସଫଳ ହେଇଛି।
ପଣ୍ଡିତ ନିଖୁଣ ଭାବେ ଜାତକ ବିଚାର କରୁଥିବାରୁ ଏଠାରେ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ଶନିବାର ବିଶେଷ ରୀତିନୀତି ଅନୁଯାୟୀ ବାବାଙ୍କ ପୂଜା କରାଯାଇଥାଏ। ଏଠାରେ ଶହ ଶହ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ପାଇ ନିଜକୁ ଧନ୍ୟ ମନେ କରିଥାନ୍ତି। ଏହି ଠାକୁରଙ୍କ ଉପରେ ଶ୍ରଦ୍ଧାଳୁଙ୍କର ଅଗାଢ଼ ବିଶ୍ୱାସ ରହିଛି। ବିଭିନ୍ନ ରୋଗ ଏଠାରେ ନିରାକରଣ କରାଯାଉଥିବା ବେଳେ ବାବାଙ୍କ ପାଦୁକ ପାଇ ଲୋକମାନେ ଆରୋଗ୍ୟ ହୋଇଥାନ୍ତି। ଶତ୍ରୁ କବଳରୁ ମଧ୍ୟ ଲୋକେ ରକ୍ଷା ପାଉଥିବା ବେଳେ ନ୍ୟାୟଦେବ ଶନିଙ୍କ ପୀଠରେ ଲାଗିଛି ଗହଳି ଚହଳି। ଏହି ମନ୍ଦିର ରହିଛି ପାଟପୁର ଗ୍ରାମ ଶେଷ ମୁଣ୍ଡରେ। ଆଉ ଏହି ମନ୍ଦିରକୁ ପ୍ରତିଦିନ ଆସୁଛନ୍ତି ଶହ ଶହ ଭକ୍ତ।
ପୂର୍ବଜନ୍ମ କର୍ମ ଅନୁସାରେ ଯେ ଜାତକ ବିଚାର କରାଯାଏ, ପୂର୍ବଜନ୍ମ ଯେମିତି କର୍ମ କରିଥିବା, ସେଇ ଫଳ ଆମେ ଏବେ ଭୋଗିବାକୁ ପଡ଼ିବ ଆମକୁ। ବିଶ୍ୱାସ ମୂଳରେ ଭଗବାନ। ସେ ଦ୍ୱିଜେ ଦେବେ ତୀର୍ଥେ ପାଗେ ଭୈଷଜେ ଦୈବ ଗୁରୁ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ତେଣୁ ଆମର ଯିଏ ଭଗବାନଙ୍କ ଶରଣରେ ଯିବ, ଗ୍ରହ କିଛି ଅନୁକୂଳ ପ୍ରଭାବ ଦେବେ।
ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ report, Odisha Bhaskar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.